ନମସ୍କାର, ଡଲି ଫୁଡ୍ ଲକ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଚିତଉ ପିଠା। ଶ୍ରାବଣ ମାସ ଅମାବାସ୍ୟାରେ ଚିତଉ ପିଠା ବନାଯାଏ। ନଡ଼ିଆ ଆଉ ଚାଉଳରେ ଚିତଉ ପିଠା ବନାହୁଏ। ମୁଁ ଆଜି ବିରି ଆଉ ନଡ଼ିଆ ଚାଉଳ ମିଶାଇ ଚିତଉ ପିଠା ବନେଇବି। ଚାଲନ୍ତୁ କିପରି ବନାଯାଏ ଜାଣିବା। ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ ଓ କମେଣ୍ଟ, ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନୂଆ ନୂଆ ଭିଡ଼ିଓ ଜାଣିପାରିବେ। ଦେଖନ୍ତୁ ପିଠା ମୋର କେମିତି ଜାଲି ଫିଟିଛି। ପିଠାରେ ଯଦି ଠିକ୍ ପରିମାଣରେ ସବୁ ଜିନିଷ ରହିବ, ପିଠା ଏଇଭଳି ଜାଲି ଫିଟିକି ରହିବ। ଚାଉଳ 200 ଗ୍ରାମ ନେଇଛି। ଚାଉଳର 4 ଭାଗରୁ ଭାଗେ ବିରି ନେଇଛି। ଗୋଟିଏ ନଡ଼ିଆ, ଶୁଖିଲା ନଡ଼ିଆର ଗୋଟିଏ ବଡ଼ ଫାଳ ନେଇଛି। ନଡ଼ିଆ ଶୁଖିଲା ରହିଲେ ଚିତଉ ପିଠା ଭଲ ହୁଏ। କଞ୍ଚା ନଡ଼ିଆରେ ଚିତଉ ପିଠା ଭଲ ହେବନି। ଚାଉଳ ଏବଂ ବିରିକୁ ପାଣିରେ ଭିଜେଇକି ରଖନ୍ତୁ 2-3 ଘଣ୍ଟା ପର୍ଯ୍ୟନ୍ତ। ନଡ଼ିଆ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ନଡ଼ିଆକୁ ମୁଁ ଏଠି କୋରିକି ଆଣିଛି। ଭିଜା ଚାଉଳ ବିରିକୁ ମିଶାଇ ପାଣି ଦେଇ ମୁଁ ଏଠି ଗ୍ରାଇଣ୍ଡରରେ ବାଟିବି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଉଛି। ଲୁଣକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ପିଠଉ ସବୁବେଳେ ପତଳା ରଖନ୍ତୁ। ଅଧିକା ମୋଟା ହେଲେ ପିଠା ଭଲ ହେବନି। ପିଠଉକୁ ସବୁବେଳେ ଚିକଣ କରି ବାଟନ୍ତୁ। ଖଦଡ଼ା ହେଲେ ପିଠା ଫୁଲିବନି। ପୁର ବନେଇବା ପାଇଁ ନଡ଼ିଆ, ଦହି ଛେନା, ଗୁଜୁରାତି ଗୋଲମରିଚର ଗୁଣ୍ଡ, ଅଦା ଛେଚା, ଗୁଡ଼। ଦହି ଛେନା ମୁଁ ଘରେ ବନେଇଛି, ଆପଣ ଏ ଭିଡ଼ିଓଟିକୁ ବି ଦେଖିପାରିବେ। ପୁର ବନେଇବା ପାଇଁ ମୁଁ ଏ ପ୍ୟାନ୍ ବ୍ୟବହାର କରୁଛି। ପ୍ୟାନ୍ ଗରମ ହେଲା ପରେ ମୁଁ ଏଥିରେ ଛେନା ପ୍ରଥମେ ପକାଇବି। ଛେନାକୁ କିଛି ସମୟ ଭାଜି ସାରିଲା ପରେ ନଡ଼ିଆ ପକାଇ ଭାଜିବି, ତାପରେ ପୁର ବନେଇବି। ଛେନା ଆଉ ନଡ଼ିଆ ଭାଜି ହୋଇଗଲାଣି। ଏଥିରେ ମୁଁ ଏବେ ଗୁଡ଼ ଦେଉଛି। ଗୁଡ଼ ତରଳିବା ପର୍ଯ୍ୟନ୍ତ ରଖନ୍ତୁ। ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ଅଦା ଛେଚାକୁ ସେଥିରେ ଦିଅନ୍ତୁ ଓ ଛେନା ନଡ଼ିଆକୁ ଭଲ ଭାବରେ ଭାଜି ନିଅନ୍ତୁ। ପୁରକୁ ଏଇଭଳି ହାଲକା ଭାଜନ୍ତୁ ଓ ପିଠାରେ ବ୍ୟବହାର କରନ୍ତୁ। ପ୍ୟାନ୍ ଗରମ ହେଲାଣି, ମୁଁ ଏଥିରେ ତେଲ କିଛି ଦେଉଛି। ପିଠଉ ଦେଇ ଏଥିରେ ମୁଁ ଚିତଉ ପିଠା ବନେଇବି। ପିଠଉ ଦେଲାବେଳେ ଗୋଳେଇ ଗୋଳେଇ ଦିଅନ୍ତୁ। ପିଠଉର ନଡ଼ିଆ ରସ ଉପରେ ଥାଏ ଓ ଚାଉଳ ତଳେ ବସିଯାଏ, ଗୋଳେଇକି ଦେବାକୁ ପଡ଼ିଥାଏ। ମୁଁ ପ୍ୟାନ୍ରେ କରୁଛି, ଇଣ୍ଡକ୍ସନ୍ରେ ତ। ଗ୍ୟାସ୍ରେ ଯଦି କରିବେ, କଡ଼େଇରେ କରିବେ, ତାହେଲେ ଚିତଉ ପିଠା ଟିକେ ଆହୁରି ଭଲ ହେବ। ପିଠଉକୁ ଢାଙ୍କୁଣୀ ଦେଇ ଅଳ୍ପ ସମୟ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଚିତଉ ପିଠାର ଜାଲି ଫିଟିବା ପାଇଁ ମୁଁ ଢାଙ୍କୁଣୀ କାଢ଼ି ଚାରିପଟେ କିଛି ପାଣି ଦେଉଛି, ତାହେଲେ ଯାଇ ଜାଲି ଫିଟିବ। ପାଣି ଦେଇ ସାରିଲା ପରେ ଢାଙ୍କୁଣୀ ଦେଇ ପୁଣି ପିଠା ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ମିଡ଼ିୟମ ଆଞ୍ଚରେ ରଖନ୍ତୁ। ଦେଖନ୍ତୁ, ମୋର ପିଠା ଏଠି ରେଡ଼ି ହେଇଗଲା। ପିଠାର ଜାଲି ବି ଫିଟିଛି। କଡ଼େଇରେ ଯଦି ଗ୍ୟାସ୍ରେ କରିବେ, ତାହେଲେ ପିଠାର ଜାଲି ଅଧିକ ଫିଟିବ। ପୂର୍ବ ପରି ମୁଁ ପୁଣି ପୁର ଦିଆ ଚିତଉ ପିଠା ବନାଉଛି।
ପ୍ୟାନ୍ ଏଠି ଗରମ ଅଛି, ମୁଁ କିଛି ଅଳ୍ପ ପାଣି ଦେଉଛି, ପିଠା ଉଠିବାକୁ ସୁବିଧା ହେବ। କିଛି ସମୟ ସିଝିଲା ପରେ ଢାଙ୍କୁଣୀ କାଢ଼ି ନିଅନ୍ତୁ। ଉପରେ ପୁର ଦେଇ ପୁଣି ଢାଙ୍କୁଣୀ ଦେଇ ଦିଅନ୍ତୁ। ଚିତଉ ପିଠା ଭଲ ହେବା ପାଇଁ କେତୋଟି କଥା ନିଶ୍ଚୟ ମନେ ରଖନ୍ତୁ। ପିଠଉକୁ 3-4 ଘଣ୍ଟା ଭିତରେ କରିନେବେ, ଅଧିକ ସମୟ ରଖିଲେ ଖଟା ହୋଇଯିବ। ଫ୍ରିଜରେ ଯଦି ପିଠଉ ରଖୁଛନ୍ତି, ସାଙ୍ଗେ ସାଙ୍ଗେ କାଢ଼ି ପିଠା ବନାନ୍ତୁନି, କିଛି ସମୟ ବାହାରେ ରଖନ୍ତୁ, ତାପରେ ଗୋଳେଇକିରି ପିଠା ବନାନ୍ତୁ, ପିଠା ଭଲ ହେବ।